ଶ୍ରୀ ପତିତପାବନ ରାଉତ, ବନାନୀ ସାରସ୍ୱତ ପରିଷଦ, ଦାରିଙ୍ଗବାଡ଼ି, କନ୍ଧମାଳ। ମୋର କବିତାର ଶୀର୍ଷକ ହେଲା ଆମ ସଂସ୍କୃତି ଓ କରୋନା। କରୋନା ନାଁରେ ଏଠି ସବୁଠି ଆତଙ୍କ, ସମଗ୍ର ବିଶ୍ୱ ଆତଙ୍କିତ। ଦିଲ୍ଲୀରୁ ଆରମ୍ଭ ହୋଇ ପଲ୍ଲୀ ଯାଏ ସବୁଠି ଆଜି କରୋନାର ରାଜୁତି ଚାଲିଛି। ଫୁଲରେ ଫୁଲରେ ଏଠି ମହୁ ଝରୁଥିଲା, ବାସ୍ନା ବି ଥିଲା। ଋତୁରେ ଋତୁରେ ଏଠି ଭିନ୍ନତା ଥିଲା, ପବନରେ ମାଦକତା ଥିଲା। ଉଦୟ ସୂର୍ଯ୍ୟର ରକ୍ତିମ ଆଭାରେ କାଉ ଏଠି କା କହୁଥିଲା, ଫୁଲର ଫଗୁଣରେ କୋଇଲି ବି ଗୀତ ଗାଉଥିଲା। ଭଲ ପାଇବାର ଆପଣାପଣରେ ସଦାଚାର ଆଉ ସମ୍ଭ୍ରମତା ଆମ ସଂସ୍କୃତିର ମୂଳମନ୍ତ୍ର ଥିଲା। ଏବେ କିନ୍ତୁ ସବୁ ହଜିଗଲା। ନଗ୍ନ ଆଧୁନିକ ସଭ୍ୟତାର କଳା ବାଦଲ ଭିତରେ ଆମ ସଂସ୍କୃତି, ଆମ ପରମ୍ପରା ସବୁ ଲୁଚିଗଲା। ଅନୁକରଣ ନାଁରେ ହନୁକରଣ କରି ବିଷ ବଳୟ ଭିତରେ ଆମେ ଆଜି ସଭିଏଁ ଉବୁଟୁବୁ। ଆମ ଖାଦ୍ୟରେ ବିଷ, ଆମ ପାନୀୟରେ ବିଷ, ଆମ ପବନରେ ବିଷ, ସବୁଠି ଖାଲି ବିଷ ଆଉ ବିଷ। ଏ ବିଷଭରା ବିଶ୍ୱରେ କରୋନା ବିନ୍ଦୁଟିଏ ମାତ୍ର। ଏ ବିଷଭରା ବିଶ୍ୱରେ କରୋନା ବିନ୍ଦୁଟିଏ ମାତ୍ର। ଆସ ଆମେ ସଭିଏଁ ପୁଣି ସେ ସଭ୍ୟତାକୁ, ସେ ସଂସ୍କୃତିକୁ ଫେରିଯିବା। ପବିତ୍ର ବେଦଧ୍ୱନିରେ ପ୍ରଦୂଷିତ ବାୟୁମଣ୍ଡଳକୁ ଶୁଦ୍ଧ କରିଦେବା। ସାମାଜିକ ଶୃଙ୍ଖଳାକୁ ମାନି ପରସ୍ପର ପରସ୍ପର ଠାରୁ ବ୍ୟବଧାନ ରଖି ବାରମ୍ବାର ହାତକୁ ଧୋଇବା। ସବୁଜିମା ବନାନୀ ଭିତରେ ବୁଲି ବୁଲି କରୋନା ଔଷଧର ସନ୍ଧାନ କରିବା। ସବୁଜିମା ବନାନୀ ଭିତରେ ବୁଲି ବୁଲି କରୋନା ଔଷଧର ସନ୍ଧାନ କରିବା। ଆମ ଆଚାର, ଆମ ବ୍ୟବହାର, ଆମ ଖାଦ୍ୟ, ଆମ ପାନୀୟ ସବୁଥିରେ ଭାରତୀୟ ବାସ୍ନା ଭରିଦେବା। କରୋନାକୁ ନିଶ୍ଚୟ ହରାଇବା। ଭାରତୀୟ ସଂସ୍କୃତିରୁ ସମଗ୍ର ବିଶ୍ୱକୁ ଆମେ କିଛି ଶିକ୍ଷା ଦେବା। ଭାରତୀୟ ସଂସ୍କୃତିରୁ ସମଗ୍ର ବିଶ୍ୱକୁ ଆମେ କିଛି ଶିକ୍ଷା ଦେବା। ସମଗ୍ର ବିଶ୍ୱକୁ ଆମେ କିଛି ଶିକ୍ଷା ଦେବା। ଧନ୍ୟବାଦ।